ଲଗାତାର ତୃତୀୟ ଦିନରେ ବି ରାଜ୍ୟରେ ୪୦୦୦ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ୩୦ ଜିଲ୍ଲାରୁ ୪୨୪୧ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ୬୪୭ ଜଣ ଅଛନ୍ତି। ୨୪ ଘଣ୍ଟା ଭିତରେ ଆଉ ୧୩ ଜଣଙ୍କ ଜୀବନ ନେଇଛି ମହାମାରୀ। ଏଥିସହ ଖୋର୍ଦ୍ଧା ଜିଲ୍ଲାରେ ୧୦୦ ଛୁଇଁଛି କରୋନା ମୃତ୍ୟୁ। ସେପଟେ ଟ୍ୱିନ୍ ସିଟିରେ ସଂକ୍ରମଣ ବଢ଼ୁଥିବା ବେଳେ ଅମାନିଆଙ୍କୁ ସାବାଡ଼ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ଅଭୟ।
ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ୩ ଦିନ ଧରି ଜାରି ରହିଛି ୪୦୦୦ ଟ୍ରେଣ୍ଡ। ଆଜି ମଧ୍ୟ ୩୦ ଜିଲ୍ଲାରୁ ୪୨୪୧ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ୬୪୭ ଜଣ ଅଛନ୍ତି। ୨୪ ଘଣ୍ଟା ଭିତରେ ଆଉ ୧୩ ଜଣଙ୍କ ଜୀବନ ନେଇଛି ମହାମାରୀ। ଏଥିସହ ଖୋର୍ଦ୍ଧା ଜିଲ୍ଲାରେ ୧୦୦ ଛୁଇଁଛି କରୋନା ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରେ ବେକାବୁ ହେଲାଣି କରୋନା ସ୍ଥିତି। ଟେଷ୍ଟ ବଢ଼ିବା ସହ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାସ୍ତାଘାଟ, ସହର ବଜାର ଯୁଆଡ଼େ ଦେଖିବେ ମାଳ ମାଳ ହୋଇ ବୁଲୁଛନ୍ତି କରୋନା ଆକ୍ରାନ୍ତ। ହୋମ୍ ଆଇସୋଲେସନ ନିୟମ ମାନୁନାହାନ୍ତି ଲୋକେ। ସଂଘରୋଧରେ ରହିବା ବଦଳରେ ବଜାର ହାଟ ସବୁଠି, ଫଳରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଗତକାଲି କୋଭିଡ ସମୀକ୍ଷା କରିବା ସହ ଟ୍ୱିନ୍ ସିଟିର ସ୍ଥିତି ଅଣାୟତ୍ତ ଦେଖି କୋଭିଡ ନିୟମ କଡ଼ାକଡ଼ି କରିବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଆଜି କଟକ, ଭୁବନେଶ୍ୱରରେ ଅମାନିଆଙ୍କୁ ସାବାଡ଼ କରିବାକୁ ତିଆରି ହୋଇଛି ଆକ୍ସନ ପ୍ଲାନ୍। ସାମାଜିକ ଦୂରତା ନିୟମ ଉଲ୍ଲଂଘନକାରୀ ଓ ମାସ୍କ ପିନ୍ଧୁନଥିବା ଅମାନିଆଙ୍କୁ ଆଉ ଛାଡ଼ିବନି କୋଭିଡ ଏନଫୋର୍ସମେଣ୍ଟ ଟିମ୍। ଏଥିପାଇଁ ଟ୍ୱିନ୍ ସିଟିରେ ଅଧିକ ୫୦ ଓ ୫ ପ୍ଲାଟୁନ୍ ଆର୍ମଡ ପୋଲିସ ଫୋର୍ସ ମୁତୟନ ରହିବେ। କୋଭିଡ ଏନଫୋର୍ସମେଣ୍ଟ ଟିମ୍କୁ ଏମାନେ ଅଧିକ କ୍ରିୟାଶୀଳ କରିବେ। ରାଜଧାନୀ ଭୁବନେଶ୍ୱରକୁ ୩ଟି ଜୋନ୍ରେ ବିଭକ୍ତ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି। କୋଭିଡ ଏନଫୋର୍ସମେଣ୍ଟ ପାଇଁ ପ୍ରତି ଜୋନ୍ରେ ଜଣେ ଡିସିପି ନେତୃତ୍ୱ ନେବେ। ଅନଲକ୍ ୪ରେ ଲୋକଙ୍କ ଜୀବନ ଜୀବିକା ପାଇଁ କଟକଣା ହଟିଥିବାରୁ ଟ୍ୱିନ୍ ସିଟିରେ ଲୋକଙ୍କ ଚଳପ୍ରଚଳ ବଢ଼ିଯାଇଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବାହାର ଲୋକଙ୍କ ଯିବା ଆସିବା ଲାଗି ରହିଛି। ଏଭଳି ସ୍ଥିତିରେ ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି। ଲୋକେ ଯଦି ସରକାରଙ୍କ ନିୟମ ନ ମାନିବେ, ବିଭିନ୍ନ ଆଳ ଦେଖାଇ କଟକଣା ଭାଙ୍ଗିବାକୁ ଚେଷ୍ଟା କରିବେ, ସେମିତିରେ ସଂକ୍ରମଣ ତ ବଢ଼ିବ ହିଁ ବଢ଼ିବ। ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ସେମାନେ ଯେ କେବଳ ସଂକ୍ରମିତ ହେଉଛନ୍ତି ତା ନୁହେଁ, ସେମାନଙ୍କ ଆଖପାଖର ଆହୁରି ଅନେକ ଲୋକଙ୍କୁ ବି ସଂକ୍ରମିତ କରୁଛନ୍ତି। ସେହିଭଳି ଯେଉଁ ଆକ୍ରାନ୍ତମାନେ ସରକାରୀ ସଙ୍ଗରୋଧ କେନ୍ଦ୍ରକୁ ନ ଯାଇ ଗୃହ ସଙ୍ଗରୋଧରେ ରହୁଛନ୍ତି, ସେମାନେ ବି କୋଭିଡ ନିୟମ ମାନିବା ଦରକାର। ସେମାନେ ଯଦି ବଜାର ହାଟ ବୁଲିବେ ତାହେଲେ ସଂକ୍ରମଣ ଅଧିକ ବଢ଼ିବ। ତେବେ ହୋମ୍ ଆଇସୋଲେସନରେ ରହୁଥିବା ଆକ୍ରାନ୍ତଙ୍କ ଗତିବିଧିର ମନିଟରିଂ ମଧ୍ୟ ହେବା ଦରକାର। କେବଳ ସରକାର ବା ପ୍ରଶାସନ ଉପରେ ଭରସା ନ କରି ଲୋକେ ସଚେତନ ହେଲେ ହିଁ କରୋନା ସଂକ୍ରମଣକୁ ରୋକିହେବ। Bureau report, News 7।